ବିଷ ଖାଇ ମହିଳାଙ୍କ ମୃତ୍ୟୁ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ରାତିରେ ମାଦୋଇ ନାୟକ, ବୟସ 35, ସ୍ୱାମୀ ଚୁଲିଆ ନାୟକ, ଘର ଟଟାନେତ୍ରା, ଗୋରୁ ମହିଷାଣୀ ଥାନା, ଗୁହାଳ ଡାଙ୍ଗରି ପୋଷ୍ଟ। ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ମାଦୋଇର ଦେହ ଭୀଷଣ ଖରାପ ଥିଲା। ପ୍ରଥମେ ଗୋରୁ ମହିଷାଣୀ ଡାକ୍ତରଖାନା ନେଇଥିଲେ। ସେଠାରୁ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେ ବିଷ ଖାଇ ମୃତ୍ୟୁବରଣ କରିଥିବା କଥା ପ୍ରାପ୍ତ ସୂଚନାରୁ ଜଣାଯାଇଛି। ଆଜି ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଶରୀର ବ୍ୟବଚ୍ଛେଦ କରାଯାଇଛି। ଗୋରୁ ମହିଷାଣୀ ଥାନାରେ କେସ୍ ନମ୍ବର 8ରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହି ଘଟଣାଟି ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। ବିଷ ଖାଇବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ଯାଞ୍ଚ ସହିତ ତଦନ୍ତ ଜାରି ରଖିଛନ୍ତି। ପରେ ହୁଏତ ସତ୍ୟାସତ୍ୟ ଖବର ଆସିପାରେ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ଜଣାଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,